ବିଚଳିତ ହେଇଗଲେ, ବିମୋହିତ ହେଇଗଲେ, ଆତ୍ମହିତ ହେଇଗଲେ। ମୋହିନୀକୁ ଡାକିଲେ, କିଏ ଗୋ ରୂପସୀ?
हैं? मुझे शर्म लगता है।
ଏଠିକି ଆସ, ମୋ ପାଖକୁ ଟିକେ ଆସ।
नहीं। नहीं, नहीं जाएंगे।
ଆରେ ମତେ ହସି ହସି କଥା ପଦେ କୁହ।
मेरे हंस नहीं लगता, मेरे को हंस नहीं लगता।
ଆରେ ତମର ପରିଚୟ ମୋର ଦରକାର। ତମେ କିଏ?
हैं?
ତମର ପରିଚୟ କଣ?
हाँ।
ହେ ରୂପବତୀ,
ଓହୋ, କେଡ଼େ ସୁନ୍ଦର ଭାଷାରେ ତୁମେ କହୁଛ।
ମୋ ପାଖକୁ ଟିକେ ଆସ।
ମୋ ମନ ଖାଲି କଣ କଣ ହେଇଯାଉଛି। ମୋ ନାଁ ହଉଛି ମୋହିନୀ।
ସେଦିନ ଶଙ୍କର ଭଗବାନ ଯାଉଛନ୍ତି ଧରିବା ପାଇଁ ଏ ନାରୀ।
ଆଚ୍ଛା ଆଚ୍ଛା।
ଇଏ ନାରୀ କିନ୍ତୁ ଆଗେ ଆଗେ ଚାଲି ଯାଉଛି। ଶଙ୍କର ଭଗବାନ ଆଜ୍ଞା ମନ ଭିତରେ ଚିନ୍ତା କରୁଛନ୍ତି, କିଏ ଇଏ?
ହେଁ?
ଆର ପରିଚୟ କଣ? ଏଠିକି ଆସେ। ସିଆଡ଼େ କୁଆଡ଼େ ଯାଉଛୁ?
ମୁଁ ମାଳ ହାଟକୁ ଯାଉଛି।
କିରେ, ମାଳ ହାଟରେ କଣ ଅଛି?
ଡଙ୍ଗାରେ ପାରି ହେବି, ତମେ ଏଠି ରଖେଇ ଦବ ନା ଜଣା।
କଣ ସେପାରିକୁ ପଳେଇବ?
ଆର ପଟକୁ ପଳେଇବି।
ଏଠିକି ଆ। ମୋହିନୀକୁ ଦେଖି ଶିବ ଆଜ୍ଞା ଭାବୁଛନ୍ତି। କଣ ଭାବିଲେ?
କଣ ଭାବିଲେ?
ଭାଇ, ଗାୟକ ଶିରୋମଣି ନିରଞ୍ଜନ କର।
ଆଚ୍ଛା।
ଗାଇବା ପଦେ।
ହଁ।
ଗାଇବା।
ନହେଲେ ପଇସା କଟା ହବ, ଏ ଗାଁରେ ଖାଲି ଫିଷ୍ଟି ହବ।
ଶିବ ଡାକୁଛନ୍ତି, ଭାବୁଛନ୍ତି।
ହଁ। ହଁ। ଆଚ୍ଛା, ହଉ।
କଣ ଭାବିଲେ?
କଣ ଭାବିଲେ?
ଇଏ ଅବଳା କାହାର ବାଳା?
ହଁ।
ନବ ନିରଦ କୁନ୍ତଳା, ଅଳପେ ବନାଇ ଦେଲୁ କିରେ, ଅଳପେ ବନାଇ ଦେଲୁ କିରେ, ଅଳପେ ବନାଇ ଦେଲୁ କିରେ। ଅବଳା କାହାର ବାଳା, ନବ ନିରଦ କୁନ୍ତଳା, ଅଳପେ ବନାଇ ଦେଲୁ କିରେ। ଆରେ ଆରେ, ଅଳପେ ବନାଇ ଦେଲୁ କିରେ, ଆରେ ଆରେ, ଅଳପେ ବନାଇ ଦେଲୁ କିରେ। କାଞ୍ଚନା ଚରିତ ତନୁ ଚରିତରୁ ବଳିକି, କାଞ୍ଚନା ଚରିତ ତନୁ ଚରିତରୁ ବଳିକି, ଘଣ୍ଟା ପୂଜା ପରେ ହାର ମୁକ୍ତା ପରିକି, ହସିବା ଦନ୍ତ ପନ୍ତି ବିକଶଇ ମୁକ୍ତା ପନ୍ତି।